ରୋଜଗାର ଦେଲା ଥାଇଲାଣ୍ଡ ପିଜୁଳି, ବନାଇଦେଲା ଲକ୍ଷପତି। କରୋନା ପାଇଁ ଲକଡାଉନ ବଦଳାଇ ଦେଲା ରୋଜଗାରର ମାଧ୍ୟମ। ଏବେ ଏହି ଥାଇଲାଣ୍ଡ ପିଜୁଳି ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରିବାର ବାଟ ଫିଟାଇଛି। ଲକଡାଉନ ସମୟରେ ଘରେ ସମୟ ଅପଚୟ ନ କରି ପିଜୁଳି ଚାଷ କରି ଆର୍ଥିକ ସ୍ୱାବଲମ୍ବୀ ହୋଇପାରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଶୈଳେନ୍ଦ୍ର। ଏ ହେଉଛନ୍ତି ବିଞ୍ଝାରପୁର ବ୍ଲକ କଲ୍ୟାଣପୁର ଗାଁର ଶୈଳେନ୍ଦ୍ର ନାରାୟଣ ରାଉତ। ଜଣେ ସଫଳ ପିଜୁଳି ଚାଷୀ ଭାବେ ବେଶ୍ ଜଣାଶୁଣା। ଦେଶୀ ପିଜୁଳି ନୁହେଁ, ବିଦେଶୀ ଥାଇଲାଣ୍ଡ ପିଜୁଳି ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଶୈଳେନ୍ଦ୍ର। କେବଳ ନିଜେ ରୋଜଗାର କରୁଛନ୍ତି ତା ନୁହେଁ, ଏହି ଚାଷ ମାଧ୍ୟମରେ କେତେକ ବେକାରୀମାନଙ୍କୁ ମଧ୍ୟ ନିଯୁକ୍ତି ଦେଇପାରିଛନ୍ତି। ଲକଡାଉନ ସମୟରେ ସେ ଆରମ୍ଭ କରିଥିଲେ ଏହି ପିଜୁଳି ଚାଷ। ଏହି ପିଜୁଳି ଖାଇବାକୁ ଯେପରି ମିଠା ରହିଛି, ଦେଖିବାକୁ ମଧ୍ୟ ସେପରି ସୁନ୍ଦର ରହିଛି। ପିଜୁଳିର ଓଜନ 100 ଗ୍ରାମରୁ ଆରମ୍ଭ କରି 500 ଗ୍ରାମ ପର୍ଯ୍ୟନ୍ତ ରହିଛି। ଶୈଳେନ୍ଦ୍ର ଜଣେ ଉଦ୍ୟାନ ବିଭାଗର ସାଥୀ ଭାବେ କାର୍ଯ୍ୟ କରୁଛନ୍ତି। ସେଠାରୁ ବିଭିନ୍ନ ତାଲିମ ପାଇବା ପରେ ନିଜ ବାଡ଼ିରେ ଏଭଳି ବିଦେଶୀ ପିଜୁଳି ଫଳାଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ନିଜ ବାଡ଼ିରେ ପିଜୁଳି ଚାରା ଲଗାଇ ଏବେ ପିଜୁଳି ଅମଳ କରିବାରେ ଲାଗିଛନ୍ତି। ସେ ପ୍ରତ୍ୟେକ ଦିନ ପିଜୁଳି ବିଭିନ୍ନ ଆଡ଼କୁ ରପ୍ତାନୀ ମଧ୍ୟ କରୁଛନ୍ତି। ଖାଲି ପିଜୁଳି ନୁହେଁ, ଏବେ ବାଡ଼ିରେ ଆମ୍ବ, ଲେମ୍ବୁ, କଦଳୀ, ପୋଖରୀରେ ମାଛ ଚାଷ କରି ସେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ନିଜେ ଜଣେ ଆଇନର ଛାତ୍ର ହୋଇ ମଧ୍ୟ ଚାଷ ପ୍ରତି ବିଶେଷ ଆଗ୍ରହ ଦେଖାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଚାକିରି ପଛରେ ନ ଗୋଡ଼ାଇ ନିଜ ଆଗ୍ରହ ଓ ଭିତ୍ତିଭୂମି ଅନୁଯାୟୀ କାର୍ଯ୍ୟ କଲେ ସମସ୍ତେ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବେ, ଏଥିରେ ସନ୍ଦେହ ନାହିଁ। ଶୈଳେନ୍ଦ୍ରଙ୍କ ଏହି ପିଜୁଳି ଫାର୍ମକୁ ଦେଖିବା ପାଇଁ ଅନେକ ସମୟରେ ଭିଡ଼ ମଧ୍ୟ ଜମୁଛି। ଏ ଦିଗରେ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ ମଧ୍ୟ ଦାବି ହେଉଛି।
ଆଜ୍ଞା, ମୁଁ ଗ୍ରାଜୁଏସନ୍ ପାସ୍ କରି ଲ ପାସ୍ କରିଛି। ଆଜ୍ଞା, ଆମ ଚାଷୀ ପରିବାରର ଛୁଆ। ଆଜ୍ଞା, ଛୁଆବେଳରୁ ଚାଷ ପ୍ରତି ନଜର ଅଛି। ଚାଷ ମୁଁ ବି କଲେଜ ବେଳେ ଚାଷ କରିଥିଲି, କିନ୍ତୁ ମୁଁ ପାଠ ପଢ଼ିକି ଚାଷକୁ ବାଛି ନେଇଛି କର୍ମ ହିସାବରେ।
କୋଭିଡ଼ ସମୟରେ ଲୋକମାନେ ଯେତେବେଳେ କାମଧନ୍ଦା ଛାଡ଼ି ଆସି ଗାଁରେ ରହୁଥିଲେ, ସେମାନେ ଏଇ ପିଜୁଳି ଚାଷ କାର୍ଯ୍ୟରେ ସମ୍ପୃକ୍ତ ହୋଇ ତାଙ୍କର ଭରଣ ପୋଷଣ ଉଠାନ୍ତି କି ଆମକୁ ବି କିଛି ଭରଣ ପୋଷଣ ଉଠାଇବାକୁ ସାହାଯ୍ୟ ସେମାନେ କରନ୍ତି। ଆମେ ବି ଆସି ତାଙ୍କ ସାଙ୍ଗରେ ଚାଷ କୋଡ଼ା କୋଡ଼ି, ଚାଷ ଯେଉଁ ସାର ମସଲା ତୋଳା, ପିଜୁଳି ତୋଳା ଏସବୁରେ ସାହାଯ୍ୟ କରୁ।
ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।